ତୁ ଠିଆ ହେଇଥା, ତୁ କଥା ତାର କହିଲେ ଠିଆ ହେଇଛୁ, ଭିଜୁଆଲଟା ନ ନେଇକିରି କଥା ତୁ
ପ୍ରତ୍ୟେକ ଡିସିରୁ ପ୍ରତ୍ୟେକ ସଦସ୍ୟ ଆପଣମାନେ ବି କଣ୍ଟ୍ରିବ୍ୟୁସନ୍ ଦିଅନ୍ତୁ। ଦ୍ୱିତୀୟ ଦଫାରେ କଲେକ୍ସନ୍ କରି ଆମେ ଯେମିତି କୋଭିଡ ସମୟରେ 20 ଲକ୍ଷ ଟଙ୍କା ସରକାରଙ୍କୁ ଆମେ ମୁଖ୍ୟମନ୍ତ୍ରୀ ପ୍ରଥମ ଦଫାରେ 20 ଲକ୍ଷ, ଦ୍ୱିତୀୟ ଦଫାରେ 10 ଲକ୍ଷ, ଏଭଳି 30 ଲକ୍ଷ ଟଙ୍କା ଆମେ ଦେଇଥିଲେ। 30 ଲକ୍ଷ ଟଙ୍କା ଯେମିତି ଦେଇଥିଲେ, ସେମିତି ଏଇ ଯେଉଁ ଅସୁବିଧା ସମୟରେ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆଉ କିଛି ଦେବା ବୋଲି ମୋର ସମସ୍ତ ସଭ୍ୟ ସଭାଙ୍କୁ ଅନୁରୋଧ। ଆଜିର ଏଇ ଗଣସମାବେଶ ପ୍ରତିବାଦ ସଭାରେ ଅଭିଭାଷଣ ଦେବା ପାଇଁ ମୁଁ ମୋର ଉପଦେଷ୍ଟା ଇଞ୍ଜିନିୟର ସଚିତ୍ର ମୋହନ ରାଉଳ ମହୋଦୟଙ୍କୁ ଅନୁରୋଧ କରୁଛି। ଇଞ୍ଜିନିୟର ଶ୍ରୀକାନ୍ତ ମହାପାତ୍ର, ସଭାପତି, ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନ୍।
ମାନଙ୍କର ଡିପ୍ଲୋମା ଇଞ୍ଜିନିୟର ପାଇଁ ସରକାର ଯୋଉ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ତାହା ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି।
ଆଜି ଆମର ଏଇ ଯେଉଁ ଗଣସମାବେଶ ପ୍ରତିବାଦ ସଭା ରାଜରାସ୍ତାରେ ଆସି ଅନୁଷ୍ଠାନ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର 8 ଦଫା ଦାବି ସରକାରଙ୍କ ନିକଟରେ ଆମେ ଉପସ୍ଥାପନ କରିଆସୁଛୁ।
2018 ମସିହା ଆନ୍ଦୋଳନରେ ଆମେ ଯୋଉ ଦାବି ହାସଲ କଲେ, 40 ଭାଗ ପଦୋନ୍ନତି ଆମକୁ ଦିଆଗଲା ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଏବେ ଡିମାଣ୍ଡ କରିଛେ 50 ଭାଗ।
ସମସ୍ତ ଏମ୍ଏଲ୍ଏ ମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ କଲେକ୍ଟରଙ୍କ ଜରିଆରେ ମୁଖ୍ୟ ସଚିବଙ୍କୁ ଆମେ ଅବଗତ କରିଛୁ।
କିନ୍ତୁ ସେଇ ଯୋଉ 40 ଭାଗର ପଦୋନ୍ନତି ପଞ୍ଚାୟତରାଜ ବିଭାଗରେ ପାଉନାହାନ୍ତି।
ସମସ୍ତ ବିଭାଗୀୟ ଇଞ୍ଜିନିୟର ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସେ 8 ଦଫା ଦାବି ପୂରଣ ହୋଇପାରିନି।
ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ ପଦୋନ୍ନତି ମଧ୍ୟ ହେଉନାହିଁ। କୃଷି ବିଭାଗରେ ମଧ୍ୟ ସେଇଆ।
2018 ମସିହାରେ ଆମେ ଯେତେବେଳେ ମାସ୍ ଷ୍ଟ୍ରାଇକ୍ରେ ଥିଲୁ, ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରି କିଛି ଦାବି ପୂରଣ କରିଥିଲେ ଏବଂ କିଛି ଦାବି ପରବର୍ତ୍ତୀ ପର୍ଯ୍ୟାୟରେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯୋଉ ସୁବିଧା ସୁଯୋଗ ସରକାର ଡିପ୍ଲୋମା ଇଞ୍ଜିନିୟର ମାନଙ୍କୁ ଦେବାକୁ ଚାହୁଁଛନ୍ତି, ତାହା ସମସ୍ତ ଡିପ୍ଲୋମା ଇଞ୍ଜିନିୟର ସେଥିରେ ଉପକୃତ ହେଉନାହାନ୍ତି। ଏହାର ନିରାକରଣ ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଯେ ପ୍ରତ୍ୟେକ ବର୍ଷ ନିୟମିତ ବ୍ୟବଧାନରେ ନିଯୁକ୍ତି ପ୍ରକ୍ରିୟା କରାଯାଉ ଏବଂ ଆଗାମୀ ବର୍ଷର ଭ୍ୟାକେନ୍ସିକୁ ନେଇ ଷ୍ଟାଫ ସିଲେକ୍ସନ ମାଧ୍ୟମରେ ଯେଉଁ ପରୀକ୍ଷା କରାଯାଇ ତାର ସିଲେକ୍ଟ ଲିଷ୍ଟ କରି ସେଥିରୁ ପୋଷ୍ଟିଂ କରନ୍ତୁ, ଯାହାଦ୍ୱାରା କି ପଦବୀ ସଂଖ୍ୟା ଅହେତୁକ ଭାବରେ ଖାଲି ରହିବାରୁ ଆପଣମାନେ ଭାରାକ୍ରାନ୍ତ ହେଉଛନ୍ତି।
ୟା ଭିତରେ 2022 ଅଗଷ୍ଟ ମାସରେ ଆମର ପ୍ଲାଟିନମ୍ ଜୁବିଲିରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଭାଗୀୟ ଇଞ୍ଜିନିୟରିଂ ବିଭାଗୀୟ ସମସ୍ତ ମନ୍ତ୍ରୀ ଏବଂ 5T ସଚିବ ଆମ ସଂଘ ପରିସରକୁ ଆସିଥିଲେ। ସେଇ ସଭାରେ ମୁଖ୍ୟମନ୍ତ୍ରୀ ସମସ୍ତ ସଭ୍ୟ ସଭ୍ୟଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର 8 ଦଫା ଦାବି ସରକାର ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କ ସହଯୋଗ ସହିତ ଆପଣଙ୍କ ଦାବି ଗୁଡ଼ିକ ପୂରଣ କରାଯିବ।
ଜଣେ ଜଣେ ଜୁନିୟର ଇଞ୍ଜିନିୟର, ଜଣେ ଜଣେ ସହକାରୀ ଯନ୍ତ୍ରୀ ଏବଂ ଜଣେ ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀ ମୂଳ ପଦବୀ ଫିଲଅପ୍ ହେବା ଦ୍ୱାରା ପାଞ୍ଚ ପାଞ୍ଚଟି, ଛଅ ଛଅଟି ସେକ୍ସନ ଚାର୍ଜରେ ବା ଦୁଇ ତିନୋଟି ଲେଖାଏଁ ସବ୍ ଡିଭିଜନ ଚାର୍ଜରେ ରହି ଅତ୍ୟଧିକ ଭାରାକ୍ରାନ୍ତ ହେଉଛନ୍ତି, ମାନସିକ ସ୍ଥିତି ହେଉଛନ୍ତି।
ତେଣୁ ଆଜି ସୁଦ୍ଧା ଆମର ଦାବି ଯେହେତୁ ପୂରଣ ହେଇନି, ଆମେ ସରକାରଙ୍କ ଜଣାଇବା ପାଇଁ ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଜନସାଧାରଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବା ପାଇଁ ଆମେ ଏଇ ପ୍ରତିବାଦ ସଭା, ଗଣସଭା ଆୟୋଜନ କରିଛୁ।
ଆପଣମାନେ ଦେଖିଥିବେ, ଗତ କୋଭିଡ ପରଠାରୁ ଆ ଭିତରେ ପ୍ରାୟ 30-40 ସଦସ୍ୟ ଆମର ହୃଦଘାତ ବା ସେଇଭଳି ଅନ୍ୟାନ୍ୟ ଦୁରାବହ ରୋଗରେ ପଡ଼ି ପୀଡ଼ିତ ହୋଇ ଦେହତ୍ୟାଗ କରିଛନ୍ତି।
ଆମର ଅନୁରୋଧ ରହିବ, ଆଶା ବି ଅଛି ସରକାର ନିଶ୍ଚୟ ଆମ 8 ଦଫାକୁ ପୂରଣ କରିବେ। ଧନ୍ୟବାଦ। ଯଦି ସରକାର ଏହାକୁ ପୂରଣ ନ କରନ୍ତି, ଆମର 46 ଡିଭିଜନାଲ କମିଟିର କାଉନସିଲର ମାନେ ଆଜି ସନ୍ଧ୍ୟାରେ ଆମର ଗୋଟେ ମିଟିଂ ଅଛି, କାଉନସିଲ ବୈଠକ ଅଛି, ସେ ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।
ଏହା ସରକାରଙ୍କର କେବଳ ଅର୍ଥ ସଞ୍ଚୟ କରିବାର ବାଟ ଛଡ଼ା ଆଉ କିଛି ନୁହଁ। ପ୍ରତ୍ୟେକ ବର୍ଷ କାର୍ଯ୍ୟଭାର ବଢୁଛି, ଯୋଜନା ବଢୁଛି, ଅବସ୍ଥାରେ ତାକୁ ପୂରଣ କରିବେ, ଅଦ୍ୟାବଧି ତାହା ହୋଇପାରି ନାହିଁ।
ମସିହାରେ ଆମେ ମାସ ଆମର କିଛି ଦାବି ପୂରଣ ଦେଇଥିଲେ
ବନ୍ଧୁଗଣ, ପୁନର୍ବାର ମୁଁ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
ଶୀଘ୍ର ପୂରଣ 4 ବର୍ଷ ବିତିଲା, ଆମର ଦାବି ଗୁଡ଼ିକ ୟା ଭିତରେ
ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବାକୁ ଚାହେଁ ଯେ ଏଇ ଯୋଉ ଦାବି ଆମେ କରିଛେ, ଏ କୋଉ ନୂଆ ଦାବି ନାହିଁ।
ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଏମ୍ଏଲ୍ଏଙ୍କ ଏବଂ ମୁଖ୍ୟ ସଚିବଙ୍କ
ଯୋଉ ପୁରୁଣା ଦାବି ଆମେ ଆଗରୁ କରିଥିଲେ, ସେଇ ପୁରୁଣା ଦାବି।
ଜରିଆରେ ଦାବିପତ୍ର ଗଲା ଅଗଷ୍ଟ 2022 ଅଗଷ୍ଟ ମସିହାରେ
ଟାଳଟୁଳ ନୀତି ଏବଂ ସ୍ପଷ୍ଟ ଭାବରେ ଡିପ୍ଲୋମା ଇଞ୍ଜିନିୟର ମାନଙ୍କୁ ସାହାଯ୍ୟ କରିବାର ଯୋଉ ମନୋବୃତ୍ତିର ଅଭାବ, ତାହା ହିଁ ଆମକୁ ଆଜି ରାଜରାସ୍ତାକୁ ଟାଣି ଆଣିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗୀୟ ଇଞ୍ଜିନିୟରିଂ ବିଭାଗର ମନ୍ତ୍ରୀ ଏବଂ 5T ସଚିବ ଆମ ସଂଘ ପରିସରରେ ଆମେ ପାଇଥିଲୁ।
ଦାବି ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ସମ୍ୟକ ଭାବରେ ସୂଚନା ଦେବି।
ବି ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ
ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ପ୍ରଥମ ଦାବି ଥିଲା ସହକାରୀ ଯନ୍ତ୍ରୀରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀକୁ 50 ଭାଗ ପ୍ରମୋସନ।
ସଂଘ ପରିସରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ସବୁ ଦାବି ଗୁଡ଼ିକ ସରକାର ଅବଗତ ଅଛନ୍ତି, ସହଯୋଗ ସହିତ ତାକୁ ଗ୍ରହଣ
ଆପଣମାନେ ଦେଖିଥିବେ, ରାଜ୍ୟର
ମାନଙ୍କ ଜରିଆରେ ଜରିଆରେ
ଓଏସ୍ ବର୍ଗରେ ଉପର ପାଇବାକୁ ଅଛି, ଓଆରଏସ୍ ରୁ ଓଏସ୍ କୁ 50 ଭାଗ ପଦୋନ୍ନତି ଏବଂ 50 ଭାଗ ଡାଇରେକ୍ଟ ରିକ୍ରୁଟମେଣ୍ଟ।
ମିଡ଼ିଆ ରାଜରାସ୍ତାରେ ପ୍ରତିବାଦ ସଭା କରି ସରକାରଙ୍କୁ ନିବେଦନ କରୁଛୁ ଆମ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ।
ସେଇ ଆଧାରରେ ସରକାର ଡିଗ୍ରୀ ଇଞ୍ଜିନିୟର ମାନଙ୍କୁ 5 ଥାକିଆ ଦରମା।